ମେଷ ରାଶି, Ten of Pentacles, Nine of Pentacles reverse ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ନିଜର ଏଫର୍ଟ ନିଜ ଅନୁସାରେ କାମ କରିବେ, କାହାଠାରୁ କିଛି ଆଶା କଲେ ମିଳିବ ନାହିଁ। ଆଜି ଖର୍ଚ୍ଚ ବାର୍ଚ୍ଚ ଟିକେ ଅଧିକ ଅଛି। ହଠାତ୍ କିଛି ମାଇଣ୍ଡକୁ ଆସିବ, ଆପଣ ସେ ଡିସିସନ୍ ନେଇଯିବେ। ଏଇଭଳି କାର୍ଯ୍ୟ ଆଜି କରନ୍ତୁ ନାହିଁ। ଯାତ୍ରା ବି କରିବେ, ଯାତ୍ରା ଯଦି ଅତି ଅର୍ଜେଣ୍ଟ କରନ୍ତୁ, ନହେଲେ ସ୍କିପ୍ କରିଯିବା ବହୁତ ଭଲ ରହିବ। ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ପାଦରେ ଆଘାତ ଲାଗିପାରେ, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12ଟା 10। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବୃଷ ରାଶି, The Magician card, the Knight of Swords, Seven of Wands। A card indicate କରୁଛି ଆପଣଙ୍କର ଆଜି କିଛି ମ୍ୟାଜିକ୍ ହେବ ଲାଇଫ୍ର। ସରପ୍ରାଇଜ୍ ହେଇପାରନ୍ତି, କିନ୍ତୁ କୌଣସି ଜିନିଷ ସରପ୍ରାଇଜ୍ ସବୁ ଫିକ୍ସ ଥାଏ। ଆପଣ ଆଜି କିଛି ପୁଣ୍ୟକର୍ମର ଫଳ ଆପଣଙ୍କୁ ମିଳିବ। ଲୋକ ସମ୍ପର୍କ ଆଜି ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର ମନର କଥା ଆଜି ପୂରଣ ହେବ। ଏନର୍ଜେଟିକ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ଫାଇଭ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Three of Pentacles, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସତର୍କ ରୁହନ୍ତୁ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଖାଇବା ପିଇବାରେ ଅଧିକ ସମୟ ଯିବ। ନିଜ ଉପରେ ଖାଇବା ଆଜି କିଛି ବନେଇ ପାରନ୍ତି। ଆପଣଙ୍କୁ ଆଜି ଫିକ୍ସ ଏତିକି କାମ ଅଛି କରିବା ପାଇଁକି, ବାଧ୍ୟ ହେବେ କରିବା ପାଇଁକି। ବିୟଣ୍ଡ ଆଜି କିଛି କରିପାରିବେ ନାହିଁ। କୌଣସି ମ୍ୟାଟରକୁ ନେଇକି ସ୍ପେଶାଲି ପାରିବାରିକ ଲାଇଫରେ କିଛି ଛୋଟ ଛୋଟ ଡିଷ୍ଟର୍ବ ହେଇପାରେ। ଆଜି ଖାଇବା ବନେଇବା, ଖାଇବା ମାଆଙ୍କ ଠାରୁ ନେଇକି କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଆପଣ ଆଜି ଗାଈକୁ କିଛି ନିଜ ଖାଦ୍ୟରୁ କିଛି ଗାଈକୁ ଦିଅନ୍ତୁ। କର୍କଟ ରାଶି, The Knight of Pentacles, the Page of Wands, the Hanged Man। ଖୁସି ରହିବେ, ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। କିଛି ଅଲଗା ୱେରେ ଆପଣଙ୍କର କାମକୁ ଆପଣ ସଲ୍ଭ କରିନେବେ। ପୂଜା ପାଠରେ ଆଗ୍ରହ ଆସିବ। ଆଜି ମାଇଣ୍ଡ ସେଟ୍ ବହୁତ ବଢ଼ିଆ ଅଛି। ଆପଣଙ୍କର କୌଣସି କାମକୁ ନେଇକି ଆପଣ କିଛି ନୂଆ ଚିନ୍ତାଧାରା କରିବେ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଭଗବାନଙ୍କ ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 25। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। ସିଂହ ରାଶି, ଦ ଚାରିୟଟ୍ କାର୍ଡ଼ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ଇଏ ବି reverse, the Four of Swords ଇଏ ବି ରିଭର୍ସ। ଆପଣ ରେଷ୍ଟ ଚାହୁଁଛନ୍ତି, ଆଜି ରେଷ୍ଟ ମିଳିବ ନାହିଁ। ଆପଣ କିଛି ମନି ଡିଲ୍ କରିବା, କଥାବାର୍ତ୍ତା କରିବା, କିଛି ପଇସା ମିଳିବା, ନେଗୋସିଏସନ୍, ଏସବୁ କାମ କରି ଚାହିଁଛନ୍ତି, ହଁ ମାରିଥିବେ, ଲାଷ୍ଟକୁ ନା କହିଦେଇ ପାରନ୍ତି। ଆପଣ ଟିକେ ଆଲର୍ଟ ରୁହନ୍ତୁ। ଆପଣଙ୍କର କେହି ଆଜି ଶତ୍ରୁ ସାମ୍ନାକୁ ଆସିପାରନ୍ତି। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର ନିଅନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ବି ଆଜି ହେବାର ପସିବିଲିଟି ଅଛି। କୌଣସି କଥାକୁ ନେଇକି ଆପଣ ଆଜି ଅଧିକ ସେବା ଦେବେ, କାମ କିନ୍ତୁ ଅଳ୍ପ ହେବ। ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଯେଉଁଟା ଭାବିଥିଲେ ସେଇ ଅନୁସାରେ ଆଜି ହେବ ବୋଲିକି ମାନେ ନାହିଁ। ଯଦି କେୟାରଫୁଲ୍ ରହିବେ, କିଛି ତ ଆଗେଇବ। ଆପଣ ନିଶ୍ଚିନ୍ତ ହେଇକି ଲାଷ୍ଟ ମୋମେଣ୍ଟକୁ ଯାଆନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। କନ୍ୟା ରାଶି, Five of Cups, the Emperor, Five of Pentacles। ଆପଣଙ୍କୁ ଆଜି କିଛି ରୟାଲ ଟ୍ରିଟ୍ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ମ୍ୟାଟର୍ ବି ଆଜି ଆଜ୍ ୟୁଜୁଆଲ୍ ସ୍ମୁଥ୍ ରହିବ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି କିଛି ଲାଭ ମିଳିବ। ଆଜି କାହା ସହିତ କିଛି କଥାବାର୍ତ୍ତା କରିବେ, କିଛି ଡିଲ୍ କରିବା ପାଇଁକି, କିଛି ନୂଆ କାମ କରିବା, ବିଜନେସ୍ ଆଗକୁ ବଢ଼ିବା ପାଇଁକି ଷ୍ଟେପ୍ ନିଅନ୍ତୁ। ଏ ଦିଗ ଭଲ ରହିବ ଆପଣଙ୍କ ପାଇଁକି। ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଆପଣଙ୍କର କୌଣସି କାମ ଆଜି ବହୁତ ଭଲରେ ହେବ। ଆଜି ମାଇଣ୍ଡରେ ବହୁତ କଥା ଆସିବ। ପୂଜା ପାଠ ବି କରିବେ, କିଛି ଚିନ୍ତାଧାରାକୁ ଚେଞ୍ଜ କରିବେ। ଆପଣଙ୍କ ପାଇଁକି କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ପ୍ରତିକାର ହେଉଛି କ୍ଷୀରରେ ତିଆରି କିଛି ପ୍ରସାଦ ଆଜି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ତୁଳା ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, Four of Pentacles, the four of, ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ, ଇଏ ବି ରିଭର୍ସ ଆସୁଛି। ଯେମିତି ଆଜି ଚାରି ଦିଗରୁ ଆପଣଙ୍କୁ ଆଟାକ୍ ହେଉଛି ଆଉ ଆପଣ ଆଜି ଅଭିମନ୍ୟୁ ହେଇଯାଇଛନ୍ତି। ଯଦି ଏ କଥା ଜାଣିଲେ ଆଗରୁ ସତର୍କ ହେଇଯାଆନ୍ତୁ। କାଦୁଅରେ ପଶିଲେ ସିନା ଗୋଡ଼ ଧୋଇବେ, କାଦୁଅକୁ ଯିବେ କାହିଁକି? ଆଜି ଏଇ କଥାକୁ ଆପ୍ଲାଏ କରନ୍ତୁ। ନିଜ କାମରେ ଆଜି ବିଜି ରୁହନ୍ତୁ। ଆପଣଙ୍କର ହେଲ୍ଥର ବହୁତ ଆଜି କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଅଛି, କୌଣସି କଥାକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେଇପାରନ୍ତି। କୌଣସି ବ୍ୟକ୍ତି କହିବେ ଗୋଟେ, କରିବେ ଆଉ ଗୋଟେ। ସେଥିପାଇଁ କି ଆପଣ ନିଜ ଉପରେ ଆଜି ଭରସା ରଖନ୍ତୁ। କିନ୍ତୁ ନିଜ ଉପରେ ଯେତେବେଳେ ନ ରହିବ, ଆଉ କାହା ପାଖକୁ ଯିବେ? ନିଜର କେୟାର ନେଇନାହାନ୍ତି ଯେତେବେଳେ, ଏକଦମ ପ୍ରେସରରେ କିଛି କାମ କରିଛନ୍ତି ଅନ୍ୟ ପାଇଁକି, ଏବେ କ୍ଷଣି ଅନ୍ୟ କେହି ଆସିବେନି ଆପଣଙ୍କୁ। ଆଜି କିଛି ଶିକ୍ଷା ଲାଭ କରିବେ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। କୌଣସି ଲୋକ ଆଜି ଆପଣଙ୍କୁ କିଛି ଠକି ପାରନ୍ତି କିମ୍ବା ଆପଣ କାହାକୁ ଠକି ପାରନ୍ତି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ବିଛା ରାଶି, Eight of Cups, Three of Cups, Six of Cups, beautiful card। ଆପଣଙ୍କର ଆଜି ସେଲିବ୍ରେସନ୍ ହେବ, ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେବେ, ପିଲାଦିନ ମେମୋରି ବି ଆଜି ଆସିଯିବ। ଆପଣ ଆଜି କିଛି ପସନ୍ଦର କାର୍ଯ୍ୟ କରିବେ। ଆଜି ବହୁତ ସବୁ ସୁନ୍ଦର କନସେପ୍ଟ ବି ମାଇଣ୍ଡକୁ ଆସିବ। ମାଇଣ୍ଡ ସେଟ୍ ଆଜି ପୁରା ଅସମ, ବହୁତ ବଢ଼ିଆ ଅଛି। କୌଣସି କାମ ଆଜି ସୁନ୍ଦର ଭାବରେ ହେଇଯିବ। ଆପଣଙ୍କର ପିଲାମାନଙ୍କୁ ନେଇକି ବି ଖୁସି ହେବେ। ଯେତେବେଳେ ଆପଣ ବହୁତ ଡିଷ୍ଟର୍ବ ହେଇଥାନ୍ତି, କୌଣସି କଥାର ଠିକ୍ଠାକ୍ ହୁଏ ନା, ଠିକ୍ ଜାଣିପାରନ୍ତି ନାହିଁ, ଆଜି ସବୁ ଏ ବାଦଲ ସବୁ ଆଜି ହଟିଯାଇଛି। ଏକଦମ ପୁରା ଆସୀନ ଆକାଶ ଭଳି ଆପଣଙ୍କ ମାଇଣ୍ଡ ହେଇଯାଇଛି। ବହୁତ ଭଲ ଦିନ, ଖୁସି ରହିବେ। କିଛି ମ୍ୟୁଜିକ୍ ଶୁଣିବେ, ଏଣ୍ଟରଟେନମେଣ୍ଟ ବି ଭଲ ଭଲ ହେବ, ନିଜ ଲୋକ ସହିତ କମ୍ଫର୍ଟେବୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:10। ଆଜି କିଛି ମିଠା ପ୍ରସାଦ ରୂପରେ ଖାଆନ୍ତୁ, ଛୋଟ ପିଲାଙ୍କୁ ଦିଅନ୍ତୁ। ଧନୁରାଶି, Seven of Swords, the Ace of Pentacles, the Ace of Cups। ଆପଣ ଆଜି କିଛି ନୂଆ ଚିନ୍ତାଧାରାକୁ ନେଇକି କାମ କରିବେ। ଆପଣ ଆଜି କୌଣସି ଟ୍ରାଡ଼ିସନାଲ୍ ପ୍ଲେସ୍କୁ ଯିବେ ଯେଉଁଠି ଆପଣଙ୍କୁ ପସନ୍ଦ ହୁଏ। ମାଆଙ୍କ ସହିତ ଆଜି କନେକ୍ଟ ରହିବେ। ଘର, ଖାଇବା ପିଇବା ଏଥିରେ ବି ଆଜି ଗୁରୁତ୍ୱ ଦେବେ। କିଛି ଚିନ୍ତାଧାରାକୁ ଆଜି କର୍ମରେ କରିବା ପାଇଁକି ଆଜି ପ୍ଲାନିଂ ମଧ୍ୟ କରିବେ। ଆପଣଙ୍କର ଗାଡ଼ି ସମ୍ବନ୍ଧିତ ଆଜି କିଛି କାମ ମଧ୍ୟ ହେବ। କିଛି ପ୍ଲେସ୍ ଚେଞ୍ଜକୁ କେମିତି ହ୍ୟାଣ୍ଡେଲ୍ କରାଯିବ ଏ ବିଷୟରେ ବି ଆଜି ଚିନ୍ତା କରିବେ। ଆପଣଙ୍କର ଖାଇବା ପିଇବା ଏଥିରେ ବି ଆଜି ଗୁରୁତ୍ୱ ଦେବେ। ବିଭିନ୍ନ ପ୍ରକାର ମଲ୍ଟି କାର୍ଯ୍ୟକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। କିଛି ଅରୁଆ ଚାଉଳ ଗାଈକୁ ଖାଇବାକୁ ଦିଅନ୍ତୁ। ମକର ରାଶି, the Fool card, Six of Pentacles, the Queen of Swords। ଆପଣଙ୍କୁ ଆଜି କିଛି ଗୁଡ୍ ମେସେଜ୍ ମିଳିବ। ଆପଣ ଆଜି ଡେୟାରିଂ ରହିବେ। କିଏ ବି ଆସୁ, ଯାହା ବି କରୁ, ଆଟାକ୍ କରୁ, ଆପଣ ଓଲଟା ତାକୁ ଆଜି ଚାର୍ଜ କରିବେ। କିଛି ଦାନ ପୁଣ୍ୟ କରିବେ, ଯାତ୍ରାକୁ ଏନ୍ଜୟ କରିବେ, ଗୁଡ୍ ନ୍ୟୁଜ୍ ବି ମିଳିବ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସ ଦିଗ ବି ଭଲ ରହିବ। ଏନର୍ଜେଟିକ୍ ରହିବେ। ଭାଇ ଭଉଣୀ, ପଡ଼ୋଶୀ କିମ୍ବା ନିଜ ଯେଉଁମାନଙ୍କ ସହିତ ଆପଣ ବହୁତ କମ୍ଫର୍ଟେବୁଲ୍ ଥାଆନ୍ତି, ତାଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଫୋନ୍ ଦ୍ୱାରା କିଛି କାମ ବି ହେଇଯିବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣ ଆଜି କିଛି କ୍ଷୀରି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟଙ୍କୁ ଦିଅନ୍ତୁ। କୁମ୍ଭ ରାଶି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେତେ ଷ୍ଟ୍ରଙ୍ଗ, ବୋଲ୍ଡ ଯାହା ବି ରୁହନ୍ତୁ, ଭଗବାନ ବି ଗଧ ପାଦ ଧରିଥିଲେ। ଆଜି କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ, କାହା ପାଖରେ କାମ ପଡ଼ିବ, ଆପଣ ତାକୁ ରିକ୍ୱେଷ୍ଟ କରିବାକୁ ପଡ଼ିବ।
ଆପଣଙ୍କର ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି, ଖାଇବା ପିଇବାକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଅର୍ଥ ସମ୍ବନ୍ଧିତ ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ, ସେଥିପାଇଁ କି ଦେଖି ଚାହିଁକି କିଛି ନିଅନ୍ତୁ, କିନ୍ତୁ ବାକ୍ ସଂଯମତା ରଖନ୍ତୁ। କାହାକୁ ଯଦି ଗାଳି ଦେବେ, କିଛି ଏମିତି କଥା ପାଟିରୁ ବାହାରିଯିବ, ରିଲେସନ୍ ଖରାପ ହେଇଯାଇପାରେ। ଏଣୁ ଆପଣଙ୍କର ଆଜି କଥାକୁ ନେଇକି, ଆଜି କିଛି ଖାଦ୍ୟକୁ ନେଇକି, ପଇସାକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣ ଆଜି ବ୍ଲାକ୍ କଲର୍ ଅଙ୍ଗୁର କୋଳି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମୀନ ରାଶି, ଦ ସନ୍ କାର୍ଡ଼ ବହୁତ ବଢ଼ିଆ card, the eight of pentacles, nine of wands। ଯେତିକି ଦରକାର ଆପଣଙ୍କୁ ଆଜି ମିଳିଯିବ, ଆଉ କିଛି ଅଧିକା ବି ପସିବିଲିଟି ଅଛି। ଆଜି ସୁନ୍ଦର ଭାବରେ କାମ କରିବେ। ସନ୍ କାର୍ଡ଼ ବ୍ୟୁଟିଫୁଲ୍ କାର୍ଡ଼। ଆପଣ ଆଜି ଯେମିତି ଛୋଟ ପିଲା ହେଇଯାଇଛନ୍ତି, ଖୁସି ରହିବେ। ଆପଣଙ୍କୁ ଉପହାର ମିଳିବ, ଖାଦ୍ୟ ବି ମିଳିବ, କିଛି ପସନ୍ଦର କାମ ବି କରିବେ, ଲୋକମାନେ ଇମ୍ପୋର୍ଟାନ୍ସ ଦେବେ, ଯେମିତି ଆପଣ ଗୋଟେ ଦୁଲାରା ଘରର। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ବି ହେଇଯିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଅପରାଜିତା ଫୁଲ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।